କେଉଁଠାରୁ ପେନିସିଲିନ୍ ବାହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫଙ୍ଗସ୍। ପରବର୍ତ୍ତୀ ପ୍ରଶ୍ନ, ଅସୁସ୍ଥ ବ୍ୟକ୍ତିଙ୍କଠାରେ ଆଣ୍ଟିଜେନ୍ର ପ୍ରଭାବ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, it increase the production of antibiotics. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲିମ୍ଫୋସାଇଟ୍ସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଉଦ୍ଭିଦଗୁଡ଼ିକରେ ଜଳ ଏବଂ କ୍ୟାଲସିୟମର ଅବଶୋଷଣକୁ ବଢ଼ାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବୋରନ୍। ପରବର୍ତ୍ତୀ ପ୍ରଶ୍ନ, ଆମର ହାଡ଼ ଏବଂ ଦାନ୍ତ ସାଧାରଣତଃ କେଉଁଥିରେ ତିଆରି ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଟ୍ରିକ୍ୟାଲସିୟମ୍ ଫସ୍ଫେଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ କାଠ ଖୋଲା ଆକାଶରେ ପ୍ରକାଶ ପାଇବା ପରେ ଶୀଘ୍ର ଅଦରକାରୀ ହୋଇଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୱେଟ୍ ଉଡ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବୃହତ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆମ୍ପିସିଲିନ୍। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗାରା ଲୋମ କେଉଁଠାରୁ ବାହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାବିଟ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କୁ ସହଜରେ ପ୍ରଭାବିତ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହାର୍ଟ ଆଟାକ୍। ପରବର୍ତ୍ତୀ ପ୍ରଶ୍ନ, ପିଟୁଇଟାରୀ ଗ୍ରନ୍ଥି କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବ୍ରେନ୍। ପରବର୍ତ୍ତୀ ପ୍ରଶ୍ନ, ଉପବାସ ସମୟରେ ସାଧାରଣ ବ୍ୟକ୍ତିଙ୍କ ରକ୍ତ ଶର୍କରାର mg/dLର ସୀମା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 70ରୁ 100। ପରବର୍ତ୍ତୀ ପ୍ରଶ୍ନ, ଗଛର ଏକ ଷ୍ଟେମର କ୍ରସ୍ ବିଭାଗରେ 50ଟି ରିଙ୍ଗ ଅଛି। ଗଛର ବୟସ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 50 ଇୟର୍ସ। ପରବର୍ତ୍ତୀ ପ୍ରଶ୍ନ, Onion is a modified form of? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଷ୍ଟେମ୍। ପରବର୍ତ୍ତୀ ପ୍ରଶ୍ନ, The pollination of maize takes place by? ଏହାର ସଠିକ୍ ଉତ୍ତରଟି ହେଉଛି option C, pollination by air. ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓଲୋଜିଷ୍ଟମାନେ ଅନ୍ତନଳୀରେ ସିଧାସଳଖ ଏକ୍ସରେ ଫଟୋଗ୍ରାଫ କାହିଁକି ନିଅନ୍ତି ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି option C, X-rays are not able to capture clear picture. ପରବର୍ତ୍ତୀ ପ୍ରଶ୍ନ, Exobiology deals with the study of. ଏହାର ସଠିକ୍ ଉତ୍ତରଟି ହେଉଛି option D, life in other planets and space. ପରବର୍ତ୍ତୀ ପ୍ରଶ୍ନ, ପଶୁମାନଙ୍କର ଏନଜାଇମ୍ ସିଷ୍ଟମ ନାହିଁ ଯାହା ସେମାନଙ୍କୁ ଶକ୍ତି ବ୍ୟବହାର କରିବାକୁ ସକ୍ଷମ କରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫ୍ୟାଟ୍। ପରବର୍ତ୍ତୀ ପ୍ରଶ୍ନ, A clone is a colony of. ଏହାର ସଠିକ୍ ଉତ୍ତରଟି ହେଉଛି option C, cells having similar genetic constitution. ପରବର୍ତ୍ତୀ ପ୍ରଶ୍ନ, The pollen grains of flowers pollinated by insect are. ଏହାର ସଠିକ୍ ଉତ୍ତରଟି ହେଉଛି option B, rough and sticky. ପ୍ରଶ୍ନ, The disease caused by asbestos is. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏମ୍ଫିସେମା।